ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ବାଇ ମଧୁସ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Good morning. ଆଜି ସକାଳୁ ସକାଳୁ ପୁରା ମୁଡ୍ ବହୁତ ବଢ଼ିଆ ଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ମୁଁ ଭାବିଲି କି ଆଜି ନବରାତ୍ରର ହେଉଛି ଡେ 3 ଆଉ ମାଆଙ୍କର ରଙ୍ଗ ହେଉଛି ରେଡ଼୍, ତ ସେଥିପାଇଁ ଗୋଟେ ରେଡ଼୍ ଏଇଠି କୁର୍ତ୍ତାଟେ ପିନ୍ଧିକି ଆସିଯାଇଛି ମୁଁ ରୋଷେଇ ଘରକୁ। ଫଟାଫଟ ସେ ଏବେ ମୁଁ ବ୍ରେକଫାଷ୍ଟ ବନେଇଦେବି। ବ୍ରେକଫାଷ୍ଟ ବନେଇ ସାରିଲା ପରେ ତା ମାନେ ପୂଜାପୂଜି ସବୁ କରିବା। ଟାଇମ୍ ହେଇଛି ଏବେ 8:30, 8:45 ଏମିତି କ'ଣ ହେଇଥିବ। ଆଞ୍ଜେଲ ଜଷ୍ଟ ଗଲା ସ୍କୁଲ ଆଉ ତାପରେ ହିଁ ମୁଁ ମୋର ନିତ୍ୟକର୍ମ ସବୁ ସାରି ଦେଇଥିଲି। ତ ଏଇଠି ସାବୁଦାନା ଖିଚଡ଼ିର ପ୍ରିପାରେସନ୍ ହେଉଛି। ସାବୁଦାନା ଖିଚଡ଼ି ବହୁତ ଇଜି, ବିନା ପିଆଜ ରସୁଣରେ ବହୁତ ବଢ଼ିଆ ଲାଗେ। ତ ଏଇଠି ପ୍ରଥମେ ମଷ୍ଟର୍ଡ଼ ଅଏଲ୍ ଦେଇଦେଲି, ତାପରେ ଜିରା ସୋରିଷକୁ ଛୁଙ୍କ ପକେଇଛି, ତାପରେ କଞ୍ଚା ଲଙ୍କା ଆଉ ଏଇଠି ଟିକେ ବାଦାମ ମୁଁ ଫ୍ରାଏ କରୁଛି। ବାଦାମର କ୍ୱାଣ୍ଟିଟି ଆପଣମାନେ ଦେଖୁଥିବେ ବହୁତ କମ୍ ନେଇଛି, ଆପଣମାନେ ଟିକେ ଅଧିକ ନେବେ, ବହୁତ ବଢ଼ିଆ ଲାଗେ। ବଟ୍ ମୋତେ ଟିକେ ଏସିଡ଼ିଟି ହେଇଯାଏ କହିକି ମୁଁ ଅଳ୍ପ ଟିକେ ବାଦାମ ନେଇଛି। ତାପରେ ଆଳୁକୁ ଏଇଠି ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ମୁଁ ଏବେ ପକେଇ ଦେଉଛି। ଭୃସୁଙ୍ଗା ପତ୍ର ବି ପକେଇ ଦେଉଛି। ସବୁ ଗୁଡ଼ାକୁ ଏବେ ଭଲସେ ଟିକେ ଲୁଣ ଦେଇକି ଫ୍ରାଏ କରିଦେବେ, ଯେମିତିକି ଆଳୁଟା ଆମର ସିଝିଯିବ। ତ 5ରୁ 7 ମିନିଟ୍ ହିଁ ଲାଗିବ ଆଳୁକୁ ସିଝିବା ପାଇଁ, ବେଶୀ ସମୟ ଲାଗିବନି। ତ ଏଇଠି ଆଳୁ ବଏଲ୍ ହେବା ଭିତରେ ମୁଁ କ'ଣ କରିବି, ବହୁତ ସାରା ଜିନିଷ ସବୁ ଆସିଥିଲା, ବିଗ୍ ବାସ୍କେଟ୍ରୁ ମଗେଇଥିଲି, ସେଇ ସବୁକୁ ଟିକେ ଆରେଞ୍ଜ କରିଦେବା। ଜାଣିଛନ୍ତି ଆଞ୍ଜେଲ ସ୍କୁଲ ଗଲା ଟାଇମ୍ରେ କିଚେନ୍ଟା ଏପଟ ସେପଟ ହେଇକି ଥାଏ, ତ ସେମିତିଆ ସବୁ ଅବସ୍ଥା ହେଇଥିଲା। ବହୁତ ସାରା ରିଫିଲ୍ କରିବାର ଥିଲା ଡବା ଗୁଡ଼ାକୁ। ଆଉ ସାବୁଦାନାକୁ ମୁଁ କାଲି ରାତିରୁ ହିଁ ବତୁରେଇକି ରଖିଥିଲି, ତ ସେଥିପାଇଁ ଏଇଟା ପୁରା ବହୁତ ବଢ଼ିଆ ସେ ବତୁରି ଯାଇଛି। ତାର ଏକ୍ସଟ୍ରା ପାଣିଟା ମୁଁ ବାହାର କରିଦେଉଛି ଆଉ ବହୁତ ବଢ଼ିଆ ସେ ଝୁରା ଝୁରା ହେଇଛି। ଫୁଲକୋବି, ବହୁତ ସାରା ପନିପରିବା ବି ଆସିଥିଲା, ଫୁଲ ବି ଆସିଥିଲା ମାଆଙ୍କୁ ଦେବା ପାଇଁ, ତ ସେଥିପାଇଁ ବହୁତ ସାରା ଜିନିଷ ଏଇଠି ଆରେଞ୍ଜ କରିକି ରଖିଦେଲେ ମୋତେ ଫ୍ରିଜ୍ରେ ରଖିବାକୁ ସୁବିଧା ହେବ। ତ ସେଥିପାଇଁ ସବୁ ପନିପରିବା, ଦହି ଏଇସବୁ କାଢ଼ିକି ମୁଁ ରଖିଦେଉଛି। ତାପରେ ଫୁଲ ଗୁଡ଼ାକୁ ବି ଗୋଟେ ପଲିଥିନରେ ରଖିଦେବି। ଫୁଲ ଗୁଡ଼ା ନା ପଲିଥିନରେ ରଖିଲେ ହିଁ ବହୁତ ଭଲ ରହେ। ଆଉ ପରିବା ଗୁଡ଼ାକୁ ମୁଁ ଏମିତି ନର୍ମାଲି ପଲିଥିନରେ ରଖେ, ନହେଲେ କେବେ କେବେ ନେଟ୍ର ବ୍ୟାଗ୍ ମୋ ପାଖରେ ଅଛି, ସେଇଥିରେ ରଖେ। ସେଇଥିରେ ରଖିଲେ ଅଲମୋଷ୍ଟ 4ରୁ 5 ଦିନ ଆରାମସେ ରହିଯାଏ। ଆଉ ଯାହା ପନିପରିବା କାଟିକି ରଖିବାର ଥାଏ, ମୁଁ ସେସବୁ କାଟିକି ଏୟାର ଟାଇଟ୍ କଣ୍ଟେନରରେ ବି ରଖିଦିଏ। ତ ଅଲମୋଷ୍ଟ ଆମର ପନିପରିବା ବି 7-8 ଦିନ ଚଳିଯାଏ। ତାପରେ ଏଇଠି ମୁଁ ସାବୁଦାନାକୁ ଏଇଠି ପକେଇଦେଲି, ଆଳୁ ସିଝି ଯାଇଥିଲା। ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଉ ମୁଁ ଏଇଠି ଟିକେ ଜିରା ଗୁଣ୍ଡ ପକାଉଛି। ଆପଣଙ୍କ ପାଖରେ ଯଦି ଭଜା ଜିରା ଆଉ ଲଙ୍କା ଗୁଣ୍ଡ ଅଛି, ଯେଉଁଟାକି ଆମେ ଡାଲମାରେ ପ୍ରିପାରେସନ୍ରେ ପକାଉନା, ତ ସେଇଟା ପକାଇଲେ ବହୁତ ବଢ଼ିଆ ଲାଗିବ। ମୋ ପାଖରେ ନଥିଲା, ସକାଳୁ ଏତେ ହଡ଼ବଡ଼ରେ ବି କରିହେଲାନି, ତ ଖାଲି ମୁଁ ଏଇଠି ଜିରା ଗୁଣ୍ଡ ପକେଇଛି। ବଟ୍ ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ ଥିଲା, ବହୁତ ହେଲ୍ଦି ଅପସନ୍। ଆପଣମାନେ ୱେଟ୍ ଲସ୍ ପ୍ରୋସେସ୍ରେ ବି ଖାଇପାରିବେ, ନବରାତ୍ରରେ ଏମିତି ଉପବାସ ବାରବତ୍ରରେ ବି ଖାଇପାରିବେ। ତ ଏଇଠି ରେଡ଼ି ହେଇଯାଇଥିଲା ସେଇଟା। ଆଉ ଖାଇବା ପୂର୍ବରୁ ମୁଁ ଭାବିଲି କି ମାଆଙ୍କର ଟିକେ ପୂଜା କରିଦେବା। ସକାଳର ଟାଇମ୍ ହେଇଛି, ସକାଳୁ ଘରେ ପୂଜା ହେଲେ ବହୁତ ବଢ଼ିଆ ଲାଗେ। ଧୂପକାଠିର ଯେଉଁ ସେ ବାସ୍ନା ସବୁ ବଢ଼ିଆ ଲାଗେ। ତ ମାଆଙ୍କ ପାଇଁ ଏଇଠି ଫୁଲ ନେଇଗଲି। ଫୁଲରେ ଏବେ ପୂଜା କେମିତି କ'ଣ କରୁଛି ସେଇଟା ମୁଁ ଦେଖାଉଛି। ନିତିଦିନିଆ ପୂଜା ମୋର ଏମିତି ହିଁ ରହେ, ଯେହେତୁ ମୁଁ ନବରାତ୍ର କରେନି, ଆପଣମାନଙ୍କୁ ଆଗରୁ ବି କହିଥିଲି। ତ ମାଆଙ୍କର ଫଟୋ ରଖିକି ଗୋଟେ କୁମ୍ଭଟେ ବାଡ଼ିକି ଯାହା ଧୂପ ଦୀପ ଦେଇକି ମୁଁ ସବୁଦିନ ପୁରା 9-10 ଦିନ ଦଶହରା ଯାଇ ପୂଜା କରେ। ତାପରେ ମାଆଙ୍କର ଯେଉଁ ଫଟୋଟାକୁ ବାହାର କରିଦିଏ। ତ ଏଇଠି ପ୍ରଥମ ଦିନର ଭ୍ଲଗ୍ ତ ଆପଣମାନଙ୍କ ସହିତ ସେୟାର କରିଥିଲି। ଏଇଟା ହେଉଛି ଥାର୍ଡ଼ ଦିନର ଭ୍ଲଗ୍। ସେକେଣ୍ଡ ଦିନ ମୁଁ ଆଉ କିଛି ବି ଭ୍ଲଗ୍ କରିନଥିଲି। ତ ପ୍ରଥମେ ମୁଁ କ'ଣ କରେ ନା, ପାଣିରେ ଯାହା ମୁଁ ପାଣି ଆଣିଥାଏ ଟ୍ୟାପ୍ରୁ, ସେଇ ପାଣିରେ ମୁଁ ଟିକେ ଗଙ୍ଗା ଜଳ ମାନେ ପକେଇ ଦିଏ, ଯାହାଫଳରେ କି ପାଣିଟା ବି ଶୁଦ୍ଧ ହେଇଯାଏ। କୁହନ୍ତି ନା କଥାରେ କି ଗଙ୍ଗା ଜଳର ଗୋଟେ ଡ୍ରପ୍ ପଡ଼ିଲେ ଘର ଶୁଦ୍ଧି ହେଇଯାଏ। ସେମିତି ମୁଁ ସବୁବେଳେ କ'ଣ କରେ, ପାଣିରେ ଗୋଟେ ଡ୍ରପ୍ ମୁଁ ପକେଇ ଦିଏ ଗଙ୍ଗା ଜଳ, ଆଉ ସେଇ ଗଙ୍ଗା ଜଳକୁ ଟିକେ ଫୁଲ ଉପରେ ଛିଞ୍ଚି ଦିଏ, ଆଉ ବାକି ସବୁ ଯାହା କଳସ ଏଇସବୁଥିରେ ଭର୍ତ୍ତି କରିବା କଥା ସେଇସବୁ ଭର୍ତ୍ତି କରିକି ରଖିଦିଏ। ତ ଏଇଠି ମୁଁ ସବୁବେଳେ କ'ଣ କରେ ନା, ଠାକୁରଙ୍କ ପାଇଁ ତିନିଟା ଆମର ଆକ୍ଚୁଆଲି ପାଣି ଦାନା ରହେ। ଯେଉଁ ଗୋଟେ ହେଉଛି ଗୋଟେ ମାନେ କୁହନ୍ତି ଯେଉଁ କଚ୍ଛପକୁ ମାନେ କଇଁଚକୁ ବି ଆପଣମାନେ ପାଣିରେ ରଖିଲେ ବହୁତ ଭଲ, ସେଇଟା ମୁଁ ଘରେ ମାନେ ଠାକୁରଙ୍କ ଘରେ ରଖିଛି। ତାପରେ ଗୋଟେ କୁମ୍ଭଟେ ସବୁବେଳେ ରହେ ପାଣିର ଢାଳଟେ। ତାପରେ ଆଉ ଗୋଟେ ହେଉଛି ମାନେ ଭଗବାନଙ୍କ ପାଇଁ ଗୋଟେ ଗ୍ଲାସ୍ରେ ଟିକେ ପାଣି ରହେ, ସେଇଟା ମୋତେ ଭଲ ଲାଗେ କହିକି ମୁଁ ରଖିଛି। ମୁଁ ଜାଣିନି ଆପଣମାନେ ରଖନ୍ତି କି ନାହିଁ। ତ ସବୁ ଗୁଡ଼ାକୁ ଏବେ ଫିଲ୍ କରିଦେଲି ଗଙ୍ଗା ଜଳ ଯେଉଁ ପାଣିରେ। ତାପରେ ମୁଁ ଏଇଠି ଭଗବାନଙ୍କୁ ଟିକେ ଛିଞ୍ଚିକି ସମସ୍ତଙ୍କୁ ଫୁଲ ଦେଇଦେବି, ସମସ୍ତଙ୍କୁ ସିନ୍ଦୁର ଚନ୍ଦନ ଦେଇଦେବି। ସତ କହିବାକୁ ଗଲେ ସିନ୍ଦୁର ଚନ୍ଦନ ମୁଁ ସବୁବେଳେ ଦିଏନି, ଗୁରୁବାର ହେଇଗଲା ନହେଲେ ସୋମବାର ହେଇଗଲା କି ମଝିରେ କିଛି ଫେଷ୍ଟିଭାଲ୍ ଏଇସବୁ ଆସିଲେ ସମସ୍ତ ସବୁ ଠାକୁରଙ୍କୁ ଟିକେ ପୋଛିକିନା ଧୂପ ମାନେ ଇଏ ଦିଏ।
ସିନ୍ଦୁର ଚନ୍ଦନ ଦିଏ, ନହେଲେ ଖାଲି ଫୁଲ ହିଁ ସବୁବେଳେ ଦିଏ। ତ ଏଇଠି ସମସ୍ତଙ୍କୁ ଫୁଲ ଦେଇଦେଉଛି। ଫୁଲ ଦେଲା ପରେ ଆଉ କ'ଣ, ଘିଅ ଦୀପ ସବୁ ଜାଳିବା କଥା। ଆଉ ଆଜିକାଲି ମୁଁ ଗୋଟେ ଭାବିଛି କି ଯାହା ହେଉଛି ହଉ, ଗୁଆ ଘିଅ ଯେଉଁ ମୁଁ କାଢ଼େ ଘରେ, ସେଇଟା ହିଁ ଦୀପ ଜାଳିବି ଯେତେ ଦିନ ହେଲା ଦେଖିବା। ତ ସେଇ ଗୁଆ ଘିଅରେ ମୁଁ ଏବେ ଦୀପ ଜାଳିଦେବି। ଧୂପ ଦୀପ ସବୁ ଦେଇସାରିଲା ପରେ ମାଆଙ୍କୁ ଆଜି ଭୋଗ ବି ଦେବି। ତ ସବୁ ଭୋଗ ଫୋଗ କରିକି ପୁରା ପୂଜା ସାରିକି ଆରତି କରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ମୋତେ ପଚାରୁଥିଲେ କି ଅନୱାଣ୍ଟେଡ଼ ହେୟାରକୁ ରିମୁଭ୍ କରିବା ପାଇଁ ମୁଁ କ'ଣ କରେ। ସବୁଠୁ ଇଜି ମୋତେ ଲାଗେ ରେଜର୍ କରିବା ପାଇଁ। ଆପଣମାନେ ମୋ ହେୟାରର ଗ୍ରୋଥ୍ ଏଇଠି ଦେଖିପାରୁଛନ୍ତି, ଗୋଡ଼ରେ ବହୁତ ପରିମାଣରେ ମୋର ହେୟାର ଗ୍ରୋଥ୍ ହେଇଥିଲା। ତ ସେଥିପାଇଁ ମୁଁ ଭାବିଲି କି ଆଜି ରେଜର୍ କରିଦେବା। ଆଉ ରେଜର୍ କଲେ ମୋତେ ବହୁତ ଇଜି ରହେ ଆଉ ବହୁତ ମାନେ କମ୍ ସମୟ ଭିତରେ ଆପଣମାନେ ଆପଣମାନଙ୍କର ଅନୱାଣ୍ଟେଡ଼ ହେୟାରଟାକୁ ରିମୁଭ୍ କରିପାରିବେ। ପ୍ରଥମେ ମୁଁ କ'ଣ କଲି, ଗୋଟେ ଏଇଠି ଆଲୋଭେରା ଜେଲ୍ ନେଇକି ପୁରା ମାନେ ଗୋଡ଼ରେ ଲଗେଇ ଦେଉଛି, ଯାହାଫଳରେ କି ହେୟାରଟା ବହୁତ ସ୍ମୁଥଲି ଇଜିଲି ରିମୁଭ୍ ହେଇଯିବ। ତାପରେ ମୁଁ ଏଇଠି ୟୁଜ୍ କରୁଛି ଏଭରଇଭ୍ର Save and Shine 4 blade disposal razor, ଯେଉଁଟାକି ଏମିତି ଚାରିଟା ପ୍ୟାକ୍ରେ ଆସେ ଆଉ ବହୁତ ବଢ଼ିଆ ଆର ମାନେ ୟୁଜ୍ଟା ମୋତେ ଲାଗିଲା। ଏଇଥିରେ ଯେଉଁ ଆପଣମାନେ ବ୍ଲୁ କଲର୍ ଲାଇନ୍ଟା ଦେଖୁଛନ୍ତି ଉପରେ, ଏଇଥିରେ ଅଛି ଆଲୋଭେରା, ଆର୍ଗନ୍ ଅଏଲ୍ ଆଉ ଭିଟାମିନ୍ ଇ, ଯେଉଁଥିରେ କି ଆପଣମାନଙ୍କର ସ୍କିନ୍ଟାକୁ ସେ ନରିଶ କରିଥାଏ ଆଉ ବହୁତ ବଢ଼ିଆ ସେ ପ୍ରୋଟେକ୍ଟ ମଧ୍ୟ କରିଥାଏ। ଏଇଥିରେ ଆସିଯାଉଛି ଆପଣମାନଙ୍କୁ ନନ୍ ସ୍ଲିପ୍ ରବର ହ୍ୟାଣ୍ଡେଲ୍, ଯେଉଁଟାକି ପିଙ୍କ କଲର୍ ଆପଣମାନେ କରୁଛନ୍ତି, ସେଇଟା ବିଲକୁଲ ବି ଆପଣମାନଙ୍କୁ ମାନେ ସ୍ଲିପ୍ ଧରିଲା ବେଳେ ବିଲକୁଲ ବି ସ୍ଲିପ୍ ହେବନି। ଆଉ ତା ସହିତ ଏଇଟା ଯେତେବେଳେ ଆପଣମାନେ ଗୋଟେ ସ୍ୱାଇପ୍ରେ ହିଁ, ଯେହେତୁ ଏଥିରେ 4 ବ୍ଲେଡ୍ ୟୁଜ୍ ହେଇଛି, ତ ଗୋଟେ ସ୍ୱାଇପ୍ରେ ହିଁ ଆପଣମାନଙ୍କର ବହୁତ ସାରା ହେୟାର ଏଥିରେ ରିମୁଭ୍ ହେଇଯାଏ। ତ କିଛି ସେକେଣ୍ଡରେ ହିଁ ଆପଣମାନେ ଦେଖିପାରୁଛନ୍ତି କେତେ ସାରା ହେୟାର ଏଇଠି ରିମୁଭ୍ ହେଇଯାଇଛି। ଆପଣମାନେ ବି ଚାହିଁଲେ ଏଇ ରେଜରଟାକୁ ୟୁଜ୍ କରିପାରିବେ। ଆମାଜନରେ ଇଜିଲି ଆଭେଲେବୁଲ୍ ଅଛି, ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ବ୍ରେକଫାଷ୍ଟ ଏଇସବୁ ଖାଇକି ଏବେ ଆସିଗଲି ଲଞ୍ଚ ବନେଇବା ପାଇଁ। ତ ଆଜି ଗୋଟେ ମିକ୍ସ ଭେଜ୍ର ସବଜି ବନେଇବି, ଯେଉଁଥିରେ କି ମୁଁ ବହୁତ ସାରା ଭେଜିଟେବୁଲ୍ ୟୁଜ୍ କରିଛି। କାଙ୍କଡ଼, ପୋଟଳ, ଫୁଲକୋବି, ଗାଜର, ବିନ୍ସ, ଆଳୁ, ଏତିକ ସବୁ ୟୁଜ୍ କରିଛି। ଆଉ ଏଠି ଗୋଟେ ମସଲା ପ୍ରିପାରେସନ୍ କରିବା। ଏଠି ଜିଞ୍ଜର, ଗାର୍ଲିକ୍ ଆଉ ତା ସହିତ ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କା, ଏତିକ ପେଷ୍ଟ ବନେଇବି। ତ ଯେହେତୁ ମୁଁ ନବରାତ୍ର କରେନି, ତ ପିଆଜ ରସୁଣ ଖାଏ, ଆପଣମାନେ କନଫ୍ୟୁଜ୍ ହେବେ, ସେଥିପାଇଁ ମୁଁ କହିଦେଉଛି। ଖାଲି ଆମିଷଟା ମୁଁ ଖାଏନି ଏବେ 9-10 ଦିନ ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ସେଇ ସବୁ ଭାଜି ଦେଇଥିଲି ଟିକେ ଜଷ୍ଟ ଅଏଲ୍ରେ, ଟିକେ ଆଉ ଟିକେ ପାଣି ଦେଇକି, ମାନେ ଟିକେ ସିଝିଲା ପରିକା ଯେମିତି ହେଇଯିବ। ତ ଏଇଥିରେ ତେଲ ଦେଇଦେଲି, ତେଲରେ ଜିରା ଛୁଙ୍କ ଦେଇଛି, ତାପରେ ଟିକେ ଖଡ଼ା ମସଲା, ଡାଲଚିନି ଆଉ ଗୋଟେ ଷ୍ଟାର ଏନିସ୍ ସେଇଟା ପକେଇଛି। ସବୁଗୁଡ଼ାକୁ ଭଲସେ ଭାଜି ହେଲା ପରେ ଶୁଖା ମସଲା ମୁଁ ଏଇଠି ପକାଇ ଦେଉଛି। ଶୁଖା ମସଲାରେ ମୁଁ ୟୁଜ୍ କରୁଛି ଏଇଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର। ବାସ୍ ଏବେ ଏତିକି ପକାଇବି। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମଧ୍ୟ ପକାଇଛି, ତା ସହିତ ବହୁତ ବଢ଼ିଆ ସେ କଲର୍ ଆସିଥିଲା। ଆଉ ଯେହେତୁ ଲଙ୍କା ଗୁଣ୍ଡ ମୁଁ ବହୁତ ଆଭଏଡ଼ କରେ, ବଟ୍ ଏମିତିଆ ଯେତେବେଳେ ମସଲା ଟିକେ ତରକାରୀ କରେ ନା, ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡଟାକୁ ୟୁଜ୍ କରେ, ଯେଉଁଥିରେ କି ବହୁତ ବଢ଼ିଆ କଲର୍ ଆସେ। ଆଉ ତାପରେ ଏଇ ଯେଉଁ ପେଷ୍ଟଟା ବନେଇକି ରଖିଥିଲି ସେଇଟାକୁ ପକାଇ ଦେଉଛି। ଏ ପେଷ୍ଟଟାରେ ଯେହେତୁ କାଜୁ ଅଛି, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ଥିକନେସଟା ବି ବହୁତ ବଢ଼ିଆ ଆସିବ। ସତରେ ମିକ୍ସ ଭେଜ୍ ସବଜିଟା ବହୁତ ବଢ଼ିଆ ହେଇଥିଲା, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଇଜି। ଆପଣମାନେ ଦେଖୁଥିବେ ମୋର ସ୍ପେଶାଲି ମାନେ ତରକାରୀ ଗୁଡ଼ାରେ ବହୁତ କମ୍ ଅଏଲ୍ ରହେ ଆଉ ତା ସହିତ ବହୁତ ସିମ୍ପଲ୍ ୱେରେ ମୁଁ କରିଦିଏ, କାହିଁକିନା ମୋତେ ଏତେ କମ୍ପ୍ଲିକେଟେଡ଼୍ କରିକି ବନେଇବାର ନଥାଏ। ମୋତେ ଇଚ୍ଛା ହୁଏନି ସେଇ ମସଲା ମସଲି ବେଶୀ ତେଲ ଦେଇକି ଛାଣି ଛୁଣିକି ସବୁ ପକାଇବା ପାଇଁ। ତ ମୁଁ ବହୁତ ସିମ୍ପଲ୍ ୱେରେ କରିଥାଏ, ଯେଉଁଥିରେ କି ମୋତେ ମୋ ହେଲ୍ଥ ଉପରେ ବି ଧ୍ୟାନ ଦେବାକୁ ପଡ଼ିବ ନା, ଏମିତି ନାହିଁ କି ମୁଁ ଖାଇ ପିଇକି ପୁରା ମୁଁ ମୋଟା ହେଇକି ପୁଣି ୱେଟ୍ ଗେନ୍ କରିବାର ଅଛି। ତ ୱେଟ୍ଟା ଏବେ ମେଣ୍ଟେନ୍ କରିକି ମୁଁ ବହୁତ ବଢ଼ିଆ ସେ ରଖିଛି, ତ ସେଇଟାକୁ ମୋତେ କଣ୍ଟିନ୍ୟୁ କରିବାର ଅଛି। ତ ସେଥିପାଇଁ ଏବେ କ'ଣ କରିବି ନା, ଏଥିରେ କସୁରୀ ମେଥି ମୁଁ ପକାଇ ଦେଉଛି। କସୁରୀ ମେଥିକୁ ପକାଇକି ଭଲସେ ଫୁଟେଇବି। ଫୁଟି ସାରିଲା ପରେ ସବୁଗୁଡ଼ା ପନିପରିବାକୁ ପକାଇଦେବି। ପନିପରିବା ପକାଇକି ଲାଷ୍ଟରେ ପକାଇବି ଗରମ ମସଲା। ଆଉ ବହୁତ ବଢ଼ିଆ ଲାଗେ ଏଇ ତରକାରୀଟା। ନିଶ୍ଚୟ ମୋ କହିବା ଶୁଣିଲା ପରେ ଆପଣମାନେ ଘରେ ଟ୍ରାଏ କରିବେ। Good morning. ତ କାଲି ପରେ ଆଜି କଥା ହେଉଛି, ଆଉ ଆଜି ସକାଳୁ ସକାଳୁ ପୁରା ମୁଡ୍ ଅଫ୍। ହଁ ଆଣେ। ତ ଟାଇମ୍ ହେଲାଣି ଏବେ 7:20, ଆଉ ଆଞ୍ଜେଲ ଉଠି ସାରିଲାଣି ସ୍କୁଲ ପାଇଁ। ବଟ୍ ବ୍ୟାଡ୍ ନ୍ୟୁଜ୍ ଏଇଟା, ମାନେ ମୁଡ୍ ଅଫ୍ କାହିଁକି ହେଇଛି ମୁଁ ସେଇଟା କହିଦେଉଛି। କାଲି ରାତିରୁ ଘରେ ପାଣି ନାହିଁ, ତ ଆମେ ଜାଣିନଥିଲୁ। ଯାହା ମାନେ ବର୍ତ୍ତନ ଫର୍ତ୍ତନ ତ ଥାଏ, ସଖାଳୁ ସିଏ ଆସିକି କ୍ଲିନ୍ କରନ୍ତି କହିକି। ୱାନ୍ ସେକେଣ୍ଡ, ମୁଁ ଟିକେ ତାର ପେଷ୍ଟ ଲଗେଇଦିଏ। ଆଉ ପାଣି ନାହିଁ ମାମା, କେମିତି କ୍ଲିନିଂ କରିବ କହ ତ? ନାଇଁ ତ ସିଏ ଯିଏ ଆସନ୍ତି, ସିଏ 6:15 ଏମିତିରେ ପଳେଇ ଆସନ୍ତି। ତ ସିଏ କଲିଂ ବେଲ୍ ମାରିଲା ମାନେ ମୁଁ ଉଠେ, ଉଠିକି ଟିକେ ସଫା ଉପରେ 5 ମିନିଟ୍ ବସିବି। ତାପରେ ସିଏ ମାନେ ପୋଛାପୋଛି କରିକି 7:10-15 ସୁଦ୍ଧା ପଳାନ୍ତି, ମାନେ ଏଇ ଟାଇମ୍ରେ ଯାଆନ୍ତି। ତାପରେ ମୁଁ ଆସିକି କିଚେନ୍ରେ ମୋର ସବୁ ରୋଷେଇ କାମ କରେ। ବଟ୍ କ'ଣ କରିବା, ଆଜି ସେଇ ସବୁ କିଛି ବି ହେଲାନି। ସିଏ ଆସିଲେ, ବର୍ତ୍ତନ ଅଧା, ମାନେ ଅଧା ବି ନାହିଁ, 3-4ଟା ବର୍ତ୍ତନ ଜଷ୍ଟ ମାଜିକି ପକେଇଛନ୍ତି, ପାଣି ଆଉ ବାହାରିଲାନି। ଫୋନ୍ କରିକି ସିକ୍ୟୁରିଟିକୁ ପଚାରିଲାରୁ ସିକ୍ୟୁରିଟି କହିଲା କି ଆମର ଯେଉଁ ବ୍ଲକ୍ର ମଟର ପୁରା ଖରାପ ହେଇଯାଇଛି, ମଟର ଓଲଟା ବୁଲୁଛି, ମୁଁ ଆଉ କିଛି ବି ହେଇପାରୁନି, ସେଥିପାଇଁ ପାଣି ଉଠିପାରୁନି ଉପରକୁ। ତ ବର୍ତ୍ତମାନ ଦେଖନ୍ତୁ କେମିତିଆ ସବୁ ପଡ଼ିଛି, ମାନେ ଏତେ ଅସନା ଲାଗୁଛି। ଘର ଖାଲି ଝାଡ଼ୁ ହେଇଛି, ପୋଛା ବି ହେଇନି, ବାଲକୋନି କ୍ଲିନ୍ ହେଇନି। ତ ଏଇସବୁ
ଝାଡୁ ହଉଛି, ଯାଉଛି ରେ ପାଇ ଦରକାର।
ଝାଡ଼ୁ ହେଇଗଲା, ଝାଡ଼ୁ ହେଇଗଲା, ଝାଡ଼ୁ କରିଦେଇଛନ୍ତି। ତ ସିଏ ସେମିତିଆ କଲେ, ସିଏ ଆଉ ଗୋଟେ ବ୍ଲକକୁ ଯାଇକି ମୋତେ ଫୋନ୍ କରିଥିଲେ କି ସେଇଠି ଆସୁଛି, ବଟ୍ ଏଇଠି ଆସୁନି, କ'ଣ କରିବା ଆଉ ସେଥିପାଇଁ ବୋଲି ମୁଡ୍ ଅଫ୍। ଆଞ୍ଜେଲ ପାଇଁ କେମିତି କ'ଣ କରିକି, ମାନେ ଆମର ଉପରେ ସୋଲାର ଅଛି, ମୁଁ ଆପଣମାନଙ୍କୁ କହିଥିଲି, ସୋଲାରରୁ ଟିକେ ପାଣି କାଢ଼ିକି ମୁଁ ରଖିଥିଲି 2 ବାଲ୍ଟି ଖଣ୍ଡେ, ଏମର୍ଜେନ୍ସିରେ କାମ ଦେବ କହିକି। ତ ସେଥିପାଇଁ ସେଇଟା ବନଉଛି, ଅଛି ଟାଇମ୍, ତୁ ଆସେ ବ୍ରସ୍ କରିକି। ତ ଆଞ୍ଜେଲ କହୁଛି ମୋର ସ୍ନାକ୍ସ ବନା ହବନି କି? ତ ତାର ଭାତଟା ବସେଇଦେଲି, ମାନେ ଯାହା ହେଲେ କେଣ୍ଟରେ 2 ବୋଟଲ ପାଣି ଥିଲା, ତ ସେଇଥିରେ ତାର ଭାତ ହେଇଗଲା। ବସେଇଛି, ଆହୁରି ସିଟି ଆସିନି। ଆଞ୍ଜେଲକୁ ଦେଇଦେବି ବ୍ରେଡ଼୍ ଆଉ ପିନଟ୍ ବଟର୍, ତ ସିଏ ଯିବ ହରି। ପଣ୍ଡା ମାମାଙ୍କର ବି ବାହାରେ କାମ ଅଛି, ସିଏ ବି ଯିବେ।
ମୁଁ ତ ତୁପିବି, ମୁଁ ତ।
ମଗ୍ରେ ପାଣି ଆଣେ, ସେ ଯୋଉ ବେସିନରେ ଧୋଇଦେବୁ।
ଡ୍ରାଏ ଆଇଟମ୍ ଯେଉଁଟାକି କମ୍ ପାଣି ଖର୍ଚ୍ଚ ହେବ, ସେମିତିଆ ଗୋଟେ ବନେଇକି ଖାଇବାକୁ ପଡ଼ିବ। ଆଉ ଆମର ଇଏ ମହାରାଜ ଉଠିକି ବୁଲୁଛନ୍ତି। ଆଞ୍ଜେଲ କହୁଛି ସିଏ ତ କାହିଁ ବ୍ରସ୍ କରୁନି, ସିଏ ତ କାହିଁ ପାଠ ପଢ଼ୁନି। ତା ସହିତ କମ୍ପିଟିଟର ଆଜି ଅଜବ ଅଜବ କ୍ୱେଶ୍ଚିନ୍ ସବୁ ପଚାରୁଥିଲା। କର୍ଡ ରାଇସ୍ଟା ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି। ତାର କର୍ଡ ରାଇସ୍ଟା ତରବରରେ, ମାନେ ଲାଷ୍ଟ ଲାଷ୍ଟକୁ କେତେ ଜଲ୍ଦି ଉଠନ୍ତୁ, ଲାଷ୍ଟ ଲାଷ୍ଟ ବେଳକୁ ବହୁତ ତତର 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 ହେଇକି ଯିବାକୁ ପଡ଼େ। ତ ସେଥିପାଇଁ କର୍ଡ ରାଇସ୍ଟା ମୁଁ ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି। ଆଉ ଯେଉଁ ତିନିଟା ଦୁଇଟା ବ୍ରେଡ୍ ମୁଁ ଫୋଲ୍ଡ କରିଥିଲି, ମହାରାଣୀ କହିଲା ମୁଁ ଗୋଟେ ବ୍ରେଡ୍ ଖାଇବି, ତ ଗୋଟେ ପିସ୍ ଖାଲିକି ତାକୁ ମିଛ କହିକି ବାହାର କରିଦେଇଛି। ଆଉ ଦେଇଛି ଦେଢ଼ଟା ବ୍ରେଡ୍, ଦେଖାଯାଉ ସେ ଖାଇକି ଆସିବ କି ନାହିଁ। ଗୋଟେ ମାନେ ସେ ଗୋଟେ, ଯଦି ମାନେ ମୁଁ ଗୋଟେରୁ ଅଧିକ ବି ତାକୁ ଦେଇଥାଏ, ସେ ଟିଫିନ୍ ବାପସ ଆସିଥିବ। ଆଉ ଏବେ 2 ଦିନ ହେଲା ପାଣି ପିଉନି, ବୋଟଲରୁ ଖାଲି ଏତିକି ଟିକେ ପିଉଛି। ସେଥିପାଇଁ ତାର ଏସିଡ଼ିଟି ଏଇସବୁ ବଢ଼ିଯିବ କହିକି ମୁଁ ତାକୁ ଆଜି ପାଟି କରୁଥିଲି କି ପାଣି ପିଇବା। ଛୁଆମାନେ ପାଣି ବିଲକୁଲ ବି, ମାନେ ଆଞ୍ଜେଲ ଛୁଆରୁ, ଏବେ ବି, ଏବେ ନାହିଁ, ଛୁଆରୁ ସେ ପାଣି ପ୍ରତି ମାନେ ଖାଲି ମୁଁ ତାକୁ ପୁରା ମନ ପକାଏ, ଖାଲି ମାମା ପାଣି ପିଏ, ମାମା ପାଣି ପିଏ, ପାଣି ନେଇକି ଦଉଥିବି। ଘରେ ଥିଲେ ବି ସେଇଆ, ମୋର ଯଦି ନ ମନେ ପଡ଼ିବ, ଯଦି ମୁଁ ଦେବିନି, ସେ ପାଣି ବି ପିଇବନି। ଖାଇବ ପିଇବ ସବୁ କରିବ, ପାଣି ପିଇବା ନାହିଁ। ପାଣି ପାଇଁ ମନେ ପକାଉଛି କି ମୋର ମନେ ପଡୁନି। ତ ମୁଁ କହିଛି ତାକୁ ଯେମିତି ବି ତୁ ପାଣି ପିଇକି ଆସିବୁ ବୋଲି। ଦେଖାଯାଉ କ'ଣ କରୁଛି ଚଣ୍ଡୀ। ଗୋଟେ ପ୍ଲାଷ୍ଟିକ ବୋଟଲ ନେଉଥିଲା, ସେଇଟା ଫିନିଶ କରିକି ଆସୁଥିଲା, ବଟ୍ ପ୍ଲାଷ୍ଟିକରେ ସବୁବେଳେ ପାଣି ନେଲେ ଜାଣିଛନ୍ତି ସେଥିରୁ ଗୋଟେ ଅଜୀବ ଟାଇପ୍ର ସ୍ମେଲ୍ ଆସୁଥିଲା। ମୁଁ କହିଲି ତୁ ପ୍ଲାଷ୍ଟିକ ବୋଟଲ ଆଉ ନେନା, ଯେତେ ଆମେ ଆଭଏଡ଼ କରିବା ପ୍ଲାଷ୍ଟିକ ଭଲ। ତ ତାକୁ ଗୋଟେ ଷ୍ଟିଲ୍ ବୋଟଲ ଦେଉଛି, ତ ଷ୍ଟିଲ୍ ବୋଟଲଟା ଟିକେ ଟାଇଟ୍ କରିକି ବନ୍ଦ କରିବାକୁ ପଡୁଛି, ନହେଲେ ପାଣିର ଲିକ୍ର ଚାନ୍ସେସ୍ ଥାଏ ନା। ତ ସେ କହୁଛି ସେଟା ଖୋଲୁନି, ଇଏ ଖୋଲୁନି, ଦୁନିଆ ବାହାନା ତାର, ମାନେ କ'ଣ କହିବ। ଛୁଟି ହେଇନି, ଏଇଠି ବହୁତ ସାରା ଛୁଆମାନଙ୍କର ଛୁଟି ହେଇଗଲାଣି। ତ କହୁଛି ସେ ଆଗ ଘର ଝିଅଟା ଯାଉନି କାହିଁକି? ମୁଁ କହିଲି ତାର ଛୁଟି ହେଇଯାଇଥିବ, ସେ ସେଥିପାଇଁ ଯାଉନି। ନା ଆମର କାହିଁକି ଛୁଟି ହେଇନି? ତ ଆଞ୍ଜେଲର PTM ଅଛି ଫ୍ରାଇଡେ ଦିନ, କାଲି ତାର ଲାଷ୍ଟ ସ୍କୁଲ। ତ ତାପରେ ଯାଇକି ଏକା ସାଙ୍ଗରେ ଯିବ ବୋଧେ, 1 କି 2ରେ ଯିବ, 30ରେ ଯିବ ବୋଧେ, 1 କି 30ରେ ଯିବ, ଦେଖାଯାଉ। ଚାଲନ୍ତୁ ଗାଧୁଆ ପାଧୁଆ କରିବା। ଆଜି ନବରାତ୍ରର ହେଉଛି ଡେ 4। ତ ଆଜି ବୋଧେ ବ୍ଲୁ କଲର୍ ଅଛି କି କ'ଣ ଡ୍ରେସ୍ କୋଡ୍। ତ କାଲି ମୁଁ ରେଡ୍ ପିନ୍ଧିଥିଲି, ଆପଣମାନେ ଦେଖିଥିଲେ। ତ ଆଜି ବ୍ଲୁ ଦେଖିବା, ବ୍ଲୁ ଡ୍ରେସ୍ ଅଛି, ବ୍ଲୁଟା ପିନ୍ଧିବା ଆଉ ମାଆଙ୍କର ପୂଜାପୂଜି କରିବା। ଆପଣମାନେ ନବରାତ୍ର କରୁଛନ୍ତି କି ନାହିଁ ମୋତେ କମେଣ୍ଟ କରିକି ଜଣାଇବେ। ଏଇ ବ୍ଲଗ୍ରେ ଏତିକି ଟିକେ କଥା ହେଲି ନା, ମୋତେ ବହୁତ ଭଲ ଲାଗୁଛି। ମୁଁ ଆଜିକାଲି କଥା ହେଇପାରୁନି ଆପଣମାନଙ୍କ ସହିତ, ଯାହା ଭଏସ୍ ଓଭରରେ କଥା ହେଉଛି ନା, ଲାଗେ କି କିଛିଟା ଅଧୁରା ଅଧୁରା, ମୁଁ କିଛିଟା ଜିନିଷ ସେୟାର କରିପାରୁନି। ବଟ୍ ବହୁତ ଜଲ୍ଦି ଆପଣମାନଙ୍କର ମଧୁସ୍ମିତା ପ୍ରମିସ୍ କରୁଛି କି ବହୁତ ଜଲ୍ଦି ଆପଣମାନଙ୍କୁ ରେଗୁଲାରଲି ବ୍ଲଗ୍ ଦେବ। ଆଉ ଏବେ ରେଗୁଲାର ଅଛି ମୁଁ ଟିକେ, ମାନେ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଗ୍ୟାପ୍ରେ ବ୍ଲଗ୍ ଆସୁଛି। ତ ଚାଲନ୍ତୁ ଆପଣମାନେ ନବରାତ୍ରିକୁ ଏନ୍ଜୟ କରନ୍ତୁ। ଦଶହରା କେମିତି କ'ଣ କଲେ ଆଉ ସପିଂ କଲେଣି କି ନାହିଁ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। Bye bye, take care, stay happy.